ବିଦାୟ 2022, ଆଜି ବର୍ଷର ଶେଷ ଦିନ। କାଲି ନୂଆ ବର୍ଷ 2023କୁ ସ୍ୱାଗତ କରିବାକୁ ସମସ୍ତଙ୍କ ମନରେ ଉତ୍ସାହ। ବିଦାୟୀ ବର୍ଷ ଓ ନୂଆ ବର୍ଷ ପାଇଁ ପୁରୀରେ ଜନସମୁଦ୍ର। ଶ୍ରୀକ୍ଷେତ୍ରକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନୂତନ ବର୍ଷକୁ ସ୍ୱାଗତ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଆରମ୍ଭ ହୋଇଛି। ପୁରୀର ସ୍ୱର୍ଣ୍ଣିମ ବେଳାଭୂମି ରହିବା ଓ ଖାଦ୍ୟପେୟ ସହିତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ଲାଗି ପ୍ରତିବର୍ଷ ନୂଆବର୍ଷ ଗହଳିକୁ ବଢ଼ାଇ ଦେଇଛି। ତେବେ ଆଜି ଓ କାଲି ନୂଆବର୍ଷରେ ପୁରୀ ବଡ଼ଦାଣ୍ଡରେ ବନ୍ଦ ରହିବ ସମସ୍ତ ଦୋକାନ ବଜାର। ନୂଆବର୍ଷ ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛି ଜିଲ୍ଲା ଓ ପୋଲିସ ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା, ସୁରକ୍ଷିତ ସମୁଦ୍ର ସ୍ନାନ, ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କେବଳ ଶ୍ରୀମନ୍ଦିର ଭିତରେ 20 ପ୍ଲାଟୁନ୍ ଫୋର୍ସ ଓ ଜଣେ ଅତିରିକ୍ତ ଏସ୍ପିଙ୍କୁ ନିୟୋଜିତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା କ'ଣ ଦେଖୁଛନ୍ତି? କେତେ ଲୋକଙ୍କ ସମାଗମ ଆପଣ ସେଠାରେ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯାହାକି ଚଳିତ ବର୍ଷ ଶେଷ ହେବାର ଲାଗିଛି ଏବଂ ଯାହାକି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତ ଶ୍ରଦ୍ଧାଳୁଙ୍କ ସମେତ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମିବାର ଲାଗିଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, କାହିଁକିନା ବର୍ତ୍ତମାନ ସିଂହଦ୍ୱାରରେ ସମ୍ପୂର୍ଣ୍ଣ ଭାବେ ଯାହାକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ରହିଛି। ମାତ୍ରାଧିକ ଯାହାକି ଭକ୍ତଙ୍କ ସମାଗମ ହେବ ଏବଂ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଏଥିସହିତ ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ ଯାହାକି ଦୋକାନ ବଜାର ବନ୍ଦ ରହିବ ଆଜି ଏବଂ ଆସନ୍ତାକାଲି 31 ଏବଂ 1 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ ବ୍ୟବସ୍ଥା ଯାହାକି ଶୃଙ୍ଖଳିତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଦୋକାନ ବଜାର ବନ୍ଦ ରହିବା ପାଇଁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ପକ୍ଷେ ଆମେ କହିବା, ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଚଳିତ ବର୍ଷ ଶେଷ ହେବାର ଲାଗିଛି ଏବଂ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ପୁରୀରେ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସମେତ ଶ୍ରୀକ୍ଷେତ୍ରରେ ଯାହାକି ମହୋଦଧିର ଏକ ପ୍ରକାର ମଜା ଉଠାଉଛନ୍ତି ପର୍ଯ୍ୟଟକମାନେ ଏବଂ ଏଥିସହିତ ଭକ୍ତ ଶ୍ରଦ୍ଧାଳୁମାନେ ଅନେକ ସମୟ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବେ ଆମେ କହିବା, କାରଣ ଚଳିତ ବର୍ଷ ଶେଷ ହେବାର ଲାଗିଛି, ଆଉ କିଛି ସମୟର ଅପେକ୍ଷା ରହିଛି, ନୂତନ ବର୍ଷକୁ ସ୍ୱାଗତ କରିବେ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଏ ତାଜା ଚିତ୍ର ଦେଖିପାରୁଥିବେ, ମହାପ୍ରଭୁଙ୍କ ନୀତିକାନ୍ତି ଜାରି ରହିଛି। ଏଥିଲାଗି ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ନିଶ୍ଚିତ ପକ୍ଷେ ସମ୍ପୂର୍ଣ୍ଣ ପୁରୀ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ପିଣ୍ଟୁ, ଟିକେ ପ୍ରତିକ୍ରିୟା ଆଣନ୍ତୁ ତ। ବର୍ଷର ଶେଷ ଦିନରେ, ବିଦାୟ ବର୍ଷ 2022ର ଶେଷ ଦିନରେ ଶ୍ରଦ୍ଧାଳୁ ଭିଡ଼ ଜମେଇଛନ୍ତି ଏତେ ସଂଖ୍ୟାରେ, ଟିକେ ପ୍ରତିକ୍ରିୟା ଆଣନ୍ତୁ ତ, କେତେ ଉତ୍ସାହିତ ରହିଛନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ?
ନିଶ୍ଚିତ ଭାବେ, କାରଣ ସମ୍ପୂର୍ଣ୍ଣ ଆମେ କିଭଳି ଭାବେ ଆପଣ ଆସିଛନ୍ତି? କାରଣ ଆଜି ବର୍ଷର ଶେଷ ଦିନ, ମହାପ୍ରଭୁଙ୍କ ଦର୍ଶନ କରିବେ, କେତେ ମନରେ ଉତ୍ସାହ ରହିଛି?
ବହୁତ ମନରେ ଉତ୍ସାହ ଅଛି ଆଉ ବହୁତ ଭିଡ଼। ପ୍ରଶାସନର ମୁଁ ଦେଖୁଛି ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଏଇଟା ଠିକ୍ ବ୍ୟବସ୍ଥା। ଏମିତି ବ୍ୟବସ୍ଥା ନହେଲେ ବହୁତ ମାନେ ଅବ୍ୟବସ୍ଥାରେ ଲୋକମାନେ ପଡ଼ିଯାଆନ୍ତେ। ଠିକ୍ ବ୍ୟବସ୍ଥା ହେଇଛି, ଟିକେ ଧୈର୍ଯ୍ୟର ସହକାରେ ଆମେ ଦର୍ଶନ କରିବୁ ମହାପ୍ରଭୁଙ୍କୁ। ଆଉ ବର୍ଷର ଯେହେତୁ ଶେଷ ଦିନ, ତେଣୁ ଆମେ ମହାପ୍ରଭୁଙ୍କୁ ବହୁତ ଦୂରରୁ ଆସୁଛୁ ଦର୍ଶନ କରିବାକୁ। ଆଉ
ନୂଆ ବର୍ଷକୁ ସ୍ୱାଗତ କରିବେ, ପୁରୁଣା ବର୍ଷକୁ ବିଦାୟ ଦେବେ, ଏଥିସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, କେମିତି ରହିଛି ମନରେ ମହାପ୍ରଭୁଙ୍କ ନିକଟରେ କ'ଣ ସବୁ ପ୍ରାର୍ଥନା କରିବେ?
ଆଜି ପୁରୁଣା ବର୍ଷ ବିଦାୟ ନେଉଛି, କାଲି ନୂଆ ବର୍ଷ। 2 ଦିନ ଦର୍ଶନ କଲେ ଭାବୁଛି ଭଲ ଲାଗିବ। କାଲି ନୂଆ ବର୍ଷ ଆରମ୍ଭ ହେବ, କାଲି ବି ଆସିକି ଦର୍ଶନ କରିବା ଆଉଥରେ କଲେ ମହାପ୍ରଭୁଙ୍କର ନୂଆ ବର୍ଷ ପ୍ରତିବର୍ଷ।
ନିଶ୍ଚିତ ଭାବେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ଲାଗି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି। କ'ଣ କହିବେ, କେମିତି ଲାଗୁଛି ପୁରୀରେ ନୂଆ ବର୍ଷ କଟେଇବେ, ପୁରୁଣା ବର୍ଷକୁ ବିଦାୟ ଦେବେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଦର୍ଶନ ପାଇଁ ଆସିଛନ୍ତି ପୁରୀ?
ହଁ, ଦର୍ଶନ ପାଇଁ।
ନିଶ୍ଚିତ ଭାବେ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି, ଅନେକ ଭକ୍ତଙ୍କ ସମାଗମ ଲାଗିଛି। ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଏକ ପ୍ରକାର ଲୋକାରଣ୍ୟ ହୋଇଛି। ମାତ୍ର ଆଉ ଅଳ୍ପ ଦିନ ରହିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ନୂଆ ବର୍ଷ ଆସିବ ଏବଂ ଯାହାକି ପୁରୁଣା ବର୍ଷକୁ ବିଦାୟ ଦେବେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଏହି ତାଜା ଚିତ୍ର ଆପଣ ଅନୁମାନ କରିପାରୁଥିବେ କି କେତେ ମାତ୍ରାରେ ଶ୍ରୀକ୍ଷେତ୍ରରେ ଗହଳି ଲାଗିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାହାକି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି, ଫିଡ଼ବ୍ୟାକ୍ ସେଣ୍ଟର ମଧ୍ୟ କରାଯାଇଛି। ଏଥିସହିତ ସମ୍ପୂର୍ଣ୍ଣ ଭାବେ ଦର୍ଶନ ଶୃଙ୍ଖଳିତ କେବେ କିଭଳି ଭାବେ କରାଯିବ, ବାରିଗେଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାରିଗେଟିଂ ବ୍ୟବସ୍ଥା ରହିଛି ଏବଂ ଏଥିସହିତ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କିଭଳି ଭାବେ କରିବେ, ପାନୀୟ ଜଳ, ସ୍ୱାସ୍ଥ୍ୟ ପରିମଳ ଦିଗରେ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦିଆଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଚଳିତ ବର୍ଷ ଯାହାକି ଶେଷ ହେବାକୁ ଯାଉଛି ଏବଂ ଏଥିସହିତ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚୁଛନ୍ତି, ଯାହାକି ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂଆ ବର୍ଷକୁ ସ୍ୱାଗତ କରିବେ। ଏଠି ହୋଟେଲରେ ଏବଂ ସମୁଦ୍ର କୂଳରେ ମଧ୍ୟ ପର୍ଯ୍ୟଟକଙ୍କ ବେଶ ଭିଡ଼ ଦେଖିବାକୁ ମିଳିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଦର୍ଶକ ଭକ୍ତ ଶ୍ରଦ୍ଧାଳୁଙ୍କର ଅନେକ ଭିଡ଼ ଆମେ ଦେଖୁଛେ, ଦର୍ଶକ ବନ୍ଧୁ ବି ଦେଖୁଛନ୍ତି ଟେଲିଭିଜନ ମାଧ୍ୟମରେ। ପିଣ୍ଟୁ, ବଡ଼ କଥା ରହୁଛି ଯେ 2 ବର୍ଷ କରୋନା କଟକଣା ଭିତରେ ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ। ଚଳିତ ଥର କଟକଣା ଟିକେ କୋହଳ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ବ୍ୟାପକ ବ୍ୟବସ୍ଥା ଆମେ ଦେଖୁଛେ ଶୃଙ୍ଖଳିତ ଦର୍ଶନ ପାଇଁ, ଯେପରି ଭାବରେ ଭକ୍ତ ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ଦର୍ଶନ କରି ଫେରିପାରିବେ, ଇଏ ତମାମ ଦିଗ ଉପରେ ଧ୍ୟାନ ଦିଆଯାଇଛି।
ନିଶ୍ଚିତ ପକ୍ଷେ, କାହିଁକି ନା ଯେତେବେଳେ ଭକ୍ତଙ୍କ ସମାଗମ ହୋଇଛି, ଯଦି ଆମେ ଦେଖିବା ବଡ଼ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପାଖାପାଖି 1 ଲକ୍ଷ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ପ୍ରତ୍ୟେକ ଦିନ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କାହିଁକି ଭକ୍ତଙ୍କ ସୁରକ୍ଷା ହେଉଛି ପ୍ରଥମ ଗୁରୁ ଦାୟିତ୍ୱ ଜିଲ୍ଲା ପ୍ରଶାସନ ଏବଂ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତରେ ଦର୍ଶନ କରିପାରିବେ ଏବଂ ସଠିକ୍ ସମୟରେ ନୀତିକାନ୍ତି ଅନୁଷ୍ଠିତ ହେଲେ ଦର୍ଶନ ବ୍ୟବସ୍ଥା ମଧ୍ୟ ସଠିକ୍ ହୋଇପାରିବ, ଏନେଇ ବ୍ୟାପକ ପ୍ରସ୍ତୁତି ରହିଛି। ଜିଲ୍ଲା ପ୍ରଶାସନ ସେବାୟତମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ଅନ୍ୟପଟେ ସମସ୍ତ ସେବାୟତମାନେ ମଧ୍ୟ ସଠିକ୍ ସମୟରେ ନୀତି ସାରିବା ପାଇଁ ମଧ୍ୟ ଯାହାକି ଏକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବେ। ବର୍ତ୍ତମାନ ମହାପ୍ରଭୁଙ୍କ ବିଶେଷ ନୀତି ଜାରି ରହିଛି ଶ୍ରୀମନ୍ଦିର ମଧ୍ୟରେ, ତ ଏଥିଲାଗି ଭକ୍ତମାନଙ୍କୁ ଅଟକାଯାଇଛି କିଛି ସମୟ, ଆଉ କିଛି ସମୟ ମଧ୍ୟରେ ଭକ୍ତଙ୍କୁ ଛଡ଼ାଯିବ ଶ୍ରୀମନ୍ଦିର ମଧ୍ୟରେ। ଏଭଳି ଦିନ ତମାମ ଯାହାକି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି ରହିଛି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ। ଏବଂ ନିଜେ
ବିଲକୁଲ, ପୁରା ପ୍ରସ୍ତୁତି ଆମେ ଦେଖୁଛେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଭକ୍ତମାନେ ଲମ୍ବା ଲାଇନରେ ଧାଡ଼ି କରି ଛିଡ଼ା ହୋଇ ସକାଳୁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଟିକିଏ ଦର୍ଶନ ପାଇଁ, ଟିକିଏ ଝଲକ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।